ସାଧୁଆ ସବାକିଆ ଆଖିରୁ ତୁମେ ଖସିଯିବାକୁ ବସିଛ।
ଭାଇ, ତୁ ମତେ ଛାଡ଼ିଦେ, ତୁ ମୋ ପଛରେ ଆଉ ଲାଗନି।
ଏଇ, ତୁ ଏମିତି ନାଲୁ।
କଣ?
ସ୍ୱାମୀକି ପାଇକି ପୁରା ନାଚୁଛୁ ଆଉ।
ଶୁଣୁ ସାଧୁଆ, ସୋନାକି ଠାରୁ ତୋ ବିଷୟରେ ସବୁ ଶୁଣି ସାରିବା ପରେ ମୁଁ ବୁଝିନେଲି, ଦୁର୍ଜନ ସଙ୍ଗେ କଲେ ବାସ ହୋଇବ ଜାଣ ସର୍ବନାଶ। ଶୁଣ, ଚୁପଚାପ ଆମ ରାସ୍ତା ଛାଡ଼, ଆମେ ଏଠୁ ଯିବୁ।
ଏଇ, ତତେ ଆଜି ହାଣିବି। ଏଇ, ତୁ ଚନ୍ଦ୍ରମୁଖୀ ବଳାତ୍କାର କରୁଛୁ, ଆଉ ତତେ ଆଗେ ହାଣିବି, ତାପରେ ଆ କଥା ମୁଁ ବୁଝିବି।
ଭାଇ।
ମୁଁ ମିଲନ, ଘରେ ଡାକନ୍ତି ମିଲନ, ଗାଁରେ ଡାକନ୍ତି କାଶୀ। ମୋ କଥା କମ୍, କାମଟା ବେଶୀ। ଶଳା, ଚୁପଚାପ ଆମ ରାସ୍ତା ଛାଡ଼ିବୁ ନା ଶଳାକୁ ଏବେ you bastard.
ମିଲନ ଭାଇ।
ଏ ଶୁଣ, ମତେ ଯଦି ଚନ୍ଦ୍ରମୁଖୀ ନ ମିଳେ ତାହେଲେ କି ହାଣିକି ଖଣ୍ଡ ଖଣ୍ଡ କରି ସେ କୁମ୍ଭୀର ଆଗକୁ ଫୋପାଡ଼ି ଦେବି। ଚାଲ।
ମିଲନ, ମିଲନ,
ସୋନାକି,
ମିଲନ,
ମୁଁ ଆଉ ବଞ୍ଚିବିନି ସୋନାକି, ତମେ ମତେ ଛାଡ଼ି ସବୁଦିନ ପାଇଁ ଏଠୁ ଚାଲିଯାଅ ସୋନାକି, ଚାଲିଯାଅ ତମେ।
ନା ମିଲନ, ତମର କିଛି ହବନି, ମୁଁ ତ ମେଡିକାଲ ନେଇଯିବି, ମୁଁ ତମକୁ ଭଲ କରିବି। ମିଲନ, ତମର କିଛି ହବନି, ରୁହ ମୁଁ ମମିକୁ ଡାକେ। ମମି, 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 ଜଲ୍ଦି ଆସ, ମମି, ଜଲ୍ଦି ଆସ। ମମି, ମମି, ତମେ ଯେତେ ଶୀଘ୍ର ତମ ମିଲନକୁ ମେଡିକାଲ ନେଇଯାଅ। ମିଲନ,
ମମି।
ଏ ମିଲନ, ମିଲନ ବାବା, ତୋର କଣ ହେଇଛି ବାବା? ତୋର କଣ?
ଗୋଟେ କୁଳାଙ୍ଗର ପୁଅକୁ ଯାର ଉଚିତ ଶିକ୍ଷା ମିଳିଛି ମମି।
କଣ?
ମୁଁ ଆଉ ବଞ୍ଚିବିନି।
ନାଇଁ ନାଇଁ।
ହେଲେ ଗଲାବେଳେ ତତେ ଗୋଟେ କଥା କହୁଛି, ସବୁଦିନ ପାଇଁ ମନେ ରଖିବୁ, ନିଜ ବୋଉକୁ କେବେ ଅନ୍ଧ ଭଳି ଭଲ ପାଇବୁନି, ତା ନହେଲେ ମୋ ପରି ପୁଅମାନେ ବାଟ ବଣା ହେଇଯିବେ ଲୋ ମମି।
ନାଇଁ, ତୁ ସେମିତି କଣ? ବାବା,
ଏ ମମି, ମୁଁ ତ ବଞ୍ଚିବିନି। ଶେଷ ସମୟରେ ତୋତେ ଗୋଟେ କଥା କହୁଛି, ମୋହନ ଭାଇ କେବେ ସ୍ନେହରୁ ବଞ୍ଚିତ କରିବୁନି, ସେ ବି ମୋ ପରି ତୋରି ପୁଅ ଲୋ ମମି।